ବାଙ୍ଗାଲୋରଠାରେ ଚଳିତ ମାସ 23 ତାରିଖରୁ ଆରମ୍ଭ ହେଉଥିବା ବିଜୟ ହଜାରେ ଟ୍ରଫି ପାଇଁ ଓଡ଼ିଶା କ୍ରିକେଟ ଦଳ ଘୋଷିତ ହୋଇଛି। 8 ଜଣିଆ ଏହି ଓଡ଼ିଶା ଦଳରେ ଅଭିଜ୍ଞ ବିପ୍ଳବ ସାମନ୍ତରାୟଙ୍କୁ ନେତୃତ୍ୱ ଦିଆଯାଇଛି। ଗ୍ରୁପ୍ ଏରେ ଓଡ଼ିଶା 23 ତାରିଖରେ ତ୍ରିପୁରା, 25ରେ ରେଳବାଇ, 27ରେ କେରଳ, 29ରେ ସୌରାଷ୍ଟ୍ର, ଡିସେମ୍ବର 1ରେ ପୁଡୁଚେରୀ, 3ରେ ସିକିମ୍ ଏବଂ 5 ତାରିଖରେ ମୁମ୍ବାଇ ବିପକ୍ଷରେ ଖେଳିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଚୟନକର୍ତ୍ତା ଅମିୟ ରାୟ ଏବଂ ବରିଷ୍ଠ ଦଳର ମୁଖ୍ୟ ପ୍ରଶିକ୍ଷକ ଦିନେଶ ମୋଙ୍ଗିଆ ଉପସ୍ଥିତ ଥିଲେ। ଓଡ଼ିଶା ଦଳର ବିପ୍ଳବ ସାମନ୍ତରାୟ ଅଧିନାୟକ, ସନ୍ଦୀପ ପଟ୍ଟନାୟକ, ଅନୁରାଗ ଷଡ଼ଙ୍ଗୀ, ଶୁଭ୍ରାଂଶୁ ସେନାପତି, ଅଭିଷେକ ରାଉତ, ଶାନ୍ତନୁ ମିଶ୍ର, ଗୋବିନ୍ଦ ପୋଦାର, କାର୍ତ୍ତିକ ବିଶ୍ୱାଳ, ରାକେଶ ପଟ୍ଟନାୟକ, ରାଜେଶ ଧୁପର, ପ୍ରବୀଣ ଲୁହା, ପ୍ରୟାସ ସିଂ, ତରଣୀ ଶାହ, ହର୍ଷିତ ରାଥୋଡ଼, ରାଜେଶ ମହାନ୍ତି, ଦେବବ୍ରତ ପ୍ରଧାନ, ଅଭିଷେକ ଯାଦବ ଏବଂ ଦେବେନ୍ଦ୍ର କୁଅଁର।
ଦେଖନ୍ତୁ, ଓଡ଼ିଶା ଦଳ ଏବେ ଯୋଉ ପରିସ୍ଥିତିରେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି। ବହୁତ ମାନେ ମୁଁ କହିବି ଯେ ଆମ ଓଡ଼ିଆ ପିଲାମାନଙ୍କର ଟ୍ୟାଲେଣ୍ଟ ଆକ୍ଚୁଆଲି ଆମେ ଖେଳିବା ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି, ଜୁନିୟର ଲେଭେଲର ହଉ ପର୍ଟିକୁଲାରଲି ବହୁତ ଷ୍ଟ୍ରଙ୍ଗ ଇଏ କରନ୍ତି। କିନ୍ତୁ ବିଜୟ ହଜାରେର ଏଇ ଯୋଉ ଟିମ୍ରେ ଯେହେତୁ ବିପ୍ଳବ ସାମନ୍ତରାୟ ଜଣେ ଏକ୍ସପିରିଏନ୍ସ ପ୍ଲେୟାର ଏବଂ ସେ ସବୁ ଫର୍ମାଟ ଅଫ୍ କ୍ରିକେଟରେ ତାଙ୍କର ଭଲ ପ୍ରଦର୍ଶନ ରହି ଆସିଛି ଆଉ ଟିମ୍କୁ ସିଏ ଭଲରେ କୋଅର୍ଡିନେଟ୍ କରେଇ ନେବେ ଏବଂ ଯୋଉ ଭଳିଆ ଦଳର ସିଲେକ୍ସନ ବି ହେଇଛି, ମୁଁ କହିବି ଯେ ଟିମ୍ ପ୍ରଦର୍ଶନ ଭଲ କରିବାର ବହୁତ ସମ୍ଭାବନା ଅଛି ଏବଂ ଗ୍ରୁପ ଏରେ ବି ଭଲ ଭଲ ଦଳ ଅଛନ୍ତି ଯୋଉମାନଙ୍କୁ ଓଡ଼ିଶା ଦଳ ମୁକାବିଲା କରିପାରିବ। ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ଆପଣ ଡୋମେଷ୍ଟିକ କ୍ରିକେଟରେ ଭଲ ପ୍ରଦର୍ଶନ କଲେ ଆଉ ଟିକେ ଉପରକୁ ଯାଇପାରିବେ। ଇଭେନ୍ ଆଇପିଏଲ୍ ଅଛି, ଇଭେନ୍ ଭାରତୀୟ ଦଳ ଅଛି, ଇଭେନ୍ ଜୋନ୍ରେ ସିଲେକ୍ସନ ହଉ, ଯେକୌଣସି ବି କଥା ହଉ, ଏଇ ଯୋଉ ଆପଣ ଷ୍ଟେଟ୍ ଟିମ୍ରେ ଏକଦମ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରିବାକୁ ପଡିବ। କାହିଁକିନା ଆପଣ ଟିକେ ଦେଖିବାକୁ ଚାହିଁବେ ଯେ ଯେତେ ଜଣ ଖେଳୁଛନ୍ତି, ବିଜୟ ହଜାରେ ହଉ, ଷ୍ଟେଟ୍ ପାଇଁ ହଉ, ରଣଜୀ ଟ୍ରଫି ହଉ, ଯାହା ବି ଖେଳୁଛନ୍ତି, ଭାରତୀୟ ଦଳରେ ପଶିବାକୁ ହେଲେ କେତେ ପରିଶ୍ରମ କରିବାକୁ ପଡୁଛି, କେତେ କଷ୍ଟ କରିବାକୁ ପଡୁଛି। ଆଉ ଆମେ ଆଶା କରିବା ଯେ ଭାରତୀୟ ଦଳ କେମିତି ବି ଆମର ଗୋଟେ ଓଡ଼ିଆ ପ୍ଲେୟାର ଜଣେ ଦୁଇ ଜଣ ସ୍ଥାନ ପାଆନ୍ତୁ, ସେଇଟା ମୋର ଆଶା। ଆଉ ଏଇ ସବୁ ଷ୍ଟେଟ୍ ଡୋମେଷ୍ଟିକ ମ୍ୟାଚେସରୁ ନିଶ୍ଚିତ ଭାବେ ଆମେ ଏଥର ଭଲ ପ୍ରଦର୍ଶନ କରିବା ଏବଂ ଆମର ନିଶ୍ଚିତ ଭାବେ ଜଣେ ଦୁଇ ଜଣ ପ୍ଲେୟାର ଯେମିତି ହେଲେ ବି ଗୋଟେ ନ୍ୟାସନାଲ ଲେଭେଲରେ ଖେଳିବେ।
ଭୁବନେଶ୍ୱରରେ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।